ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ଗୋଟେ ଦେଶୀ ଆଇଟମ୍ ରୁଟୁକା ମସଲା। ୟାକୁ ରୁଟୁକା ଛତୁ ବା ପୁଟୁ ମସରୁମ୍ ମଧ୍ୟ କୁହନ୍ତି। ରୁଟୁକା ଛତୁ ଖାଇବାକୁ ଯେତେ ଟେଷ୍ଟି, ବନେଇବା ବି ସେତିକି ଇଜି ଏବଂ ଏହା ହାଇ ପ୍ରୋଟିନ୍ ମଧ୍ୟ। ଏହା ହାଇ ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ଆଉ ଡେରି ନକରି ଚାଲନ୍ତୁ ରୁଟୁକା ଛତୁକୁ କେମିତି ବନେଇବା ତାର ପ୍ରୋସେସ୍ ଦେଖିନେବା। ଯେହେତୁ ରୁଟୁକା ମାଟିରେ ହୋଇଥାଏ, ତେଣୁ ଏଥିରେ ବହୁତ ଗୁଡ଼ିଏ ବାଲି ଆଉ ମାଟି ଲାଗିଥାଏ। ରୁଟୁକାକୁ କ୍ଲିନ୍ କରିବା ଟିକେ କଷ୍ଟ ଲାଗିଥାଏ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କ୍ଲିନ୍ କରିବି ତାହା ବହୁତ ଇଜି। ପ୍ରଥମେ ରୁଟୁକାକୁ ଟିକେ ଉଷୁମ ପାଣିରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ରଖନ୍ତୁ, ଫଳରେ ସେଥିରେ ଲାଗି ରହିଥିବା ମାଟିକୁ ଛଡ଼େଇବାରେ ଇଜି ହେବ। 20 ମିନିଟ୍ ପରେ ରୁଟୁକା ଗୁଡ଼ିକୁ ଗୋଟେ କୁଲାରେ ନେବା ଆଉ ରନିଂ ୱାଟର ତଳେ ରଖିକି ରୁଟୁକାକୁ ଏହିପରି କୁଲାରେ ହାଲକା ହାତରେ ଘଷି ଦିଅନ୍ତୁ, ଯେମିତିକି ମୁଁ ଏଠି କରୁଛି। ରୁଟୁକା ଛତୁ କେବଳ ବର୍ଷା ଋତୁରେ ଆରମ୍ଭରେ ହିଁ ମିଳିଥାଏ, ଯାହାର ଉପର ଭାଗ ଟିକେ ଟାଣ ରହିଥାଏ ଆଉ ଭିତର ଭାଗ ଟିକେ ନରମ ହୋଇଥାଏ। ତେଣୁ ୟାକୁ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ଏମିତି କିଛି ଟାଇମ୍ ହାଲକା ହାତରେ ଘଷିଲା ପରେ ଆପଣ ଦେଖିପାରୁଥିବେ ରୁଟୁକା ଗୁଡ଼ିକ ସବୁ କ୍ଲିନ୍ ହୋଇଯାଇଛି। ଏବେ ରୁଟୁକାକୁ ଭଲ ଭାବରେ 4ରୁ 5 ଥର ଧୋଇଦେବା। ଏବେ ସବୁ ରୁଟୁକାକୁ ଦୁଇ ଫାଳ କରି କାଟି ନେବା। କାଟିଲା ବେଳେ ଆପଣ ଦେଖିପାରୁଥିବେ କିଛି ଧଳା ଭାଗ ଅଛି ଆଉ କିଛି କଳା ଭାଗ ଅଛି। କଳା ରୁଟୁକା ଗୁଡ଼ିକ ସଫ୍ଟ ହୋଇଥାଏ ଆଉ ସିଝିଲା ପରେ ବହୁତ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିଥାଏ। ତ ସବୁ ରୁଟୁକାକୁ ମୁଁ ଏଠି କାଟି ରଖିଛି। ତ ୟାକୁ ଏବେ ସାଇଡ଼୍ କରିବା ଓ ନେକ୍ସଟ ପ୍ରୋସେସକୁ ଯିବା। ରୁଟୁକା ମସଲା ବନେଇବା ପାଇଁ ମସଲାରେ ମୁଁ ନେଇଛି କିଛି ଶୁଖା ଲଙ୍କା, ଡାଲଚିନି, ଜାବିତ୍ରୀ ଫୁଲ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଆଉ କିଛି ଜିରା 1 ଟେବୁଲ ସ୍ପୁନ୍, ଗୋଟା ଧନିଆ 1 ଟେବୁଲ ସ୍ପୁନ୍, କଞ୍ଚା ଲଙ୍କା, ଅଦା, ତେଜପତ୍ର ଆଉ ଗୋଟେ ଟମାଟୋ। ଏଠି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ। ଏହି ସବୁ ମସଲାକୁ ନେଇ ତାକୁ ବାଟି ରେଡ଼ି ରଖିବା। ତାପରେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 2 ସ୍ପୁନ୍ ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ବଢ଼ିଆ ଆସିଥାଏ। ତେଲ ଗରମ ହୋଇ ଆସିଲା ପରେ ପ୍ରଥମେ କାଟି ରଖିଥିବା ରୁଟୁକା ସବୁକୁ ଏଥିରେ ଦେଇ ଭାଜିବା। 5ରୁ 10 ମିନିଟ୍ ଭଲ ଭାବରେ ଭାଜି ହୋଇସାରିଲା ପରେ ଆପଣ ଦେଖିପାରୁଥିବେ ରୁଟୁକାର କଲର୍ ହାଲକା ନାଲି ହୋଇଯାଇଛି ଏବଂ ଏହାର ପାଣି ଅଂଶ ମଧ୍ୟ ମରିଯାଇଛି। ଏବେ ୟାକୁ ଗୋଟେ ଅଲଗା ଜାଗାରେ କାଢ଼ି ରଖିବା। ତାପରେ ସେହି କରେଇରେ ହିଁ ଆଉ 2 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଫୁଟଣ ଦେବା ଆଉ ତେଜପତ୍ର ଓ ପ୍ରସ୍ତୁତ କରି ରଖିଥିବା ବଟା ମସଲାକୁ ମଧ୍ୟ ଦେଇ ତାକୁ ଭଲ ଭାବରେ ଭାଜି ନେବା।
ମସଲାର ପାଣି ଅଂଶ ଟିକେ ଗଲା ପରେ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ସବଜି ମସଲା ଦେବି ଆଉ ହାଫ୍ ସ୍ପୁନ୍ କାଶ୍ମୀରୀ ଲାଲ ପାଉଡ଼ର ଦେବି, ଯେଉଁଥିରେ କି ଏହାର କଲର୍ ଭଲ ଆସିଥାଏ। ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଭଜା ହୋଇ ରଖା ହୋଇଥିବା ରୁଟୁକା ଛତୁକୁ ଏଥିରେ ଦେବା। ମସଲା ଆଉ ରୁଟୁକାକୁ ଭଲ ଭାବରେ ମିଶାଇବା। ଏବେ ଏଥିରେ ଟେଷ୍ଟ ହିସାବରେ କିଛି ଲୁଣ ଦେବା ଆଉ 5ରୁ 6 ମିନିଟ୍ ୟାକୁ କଭର୍ କରିକି ଛାଡ଼ିବା, ଯାହାଫଳରେ କି ମସଲା ସବୁ ଭଲ ଭାବରେ ରୁଟୁକା ସହିତ ମିକ୍ସ ହେଇଯିବ। ରୁଟୁକା ଆଉ ମସଲା ଭଲ ଭାବରେ କଷି ହେବାର 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଏଥିରୁ କେତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ଏଥିରେ 2 ବଡ଼ ବାଉଲ ପାଣି ଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣିର ମାତ୍ରା ଆପଣ ଯେତିକି ଝୋଳ ଚାହୁଁଥିବେ ତାଠୁ ବେଶୀ ପାଣି ଦେବେ, କାହିଁକି ନା ୟାକୁ ସିଝିବାରେ ଟିକେ ଟାଇମ୍ ଲାଗିଥାଏ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେଇ ଘୋଡ଼ଣୀ ଦେଇ ସିଝେଇବାକୁ ଛାଡ଼ିବା। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ ପାଣିର ପରିମାଣ କମ୍ ହୋଇଯାଇଛି ଏବଂ ରୁଟୁକା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇ ଆଉ 2 ମିନିଟ୍ କଭର୍ କରି ରଖିବି। ଏଠି ଆମର ଗରମା ଗରମ ରୁଟୁକା ମସଲା ରେଡ଼ି। ଆପଣ ଦେଖିପାରୁଥିବେ ରୁଟୁକା ମସଲା କେତେ ଟେଷ୍ଟି ଦେଖାଯାଉଛି। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ଝୋଳ ରଖିପାରିବେ। ୟାକୁ ଏବେ ସର୍ଭିଂ ବାଉଲରେ ସର୍ଭ କରିବା। ଗରମା ଗରମ ସୁଆଦିଆ ରୁଟୁକା ମସଲା ଏଠି ଆମର ରେଡ଼ି ହେଇଗଲା। ରୁଟୁକାକୁ ଆପଣ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ରୁଟୁକା ମସଲାର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ମୁଁ ଯାହା ବି ନୂଆ ରେସିପି ସେୟାର କରିବି ଆପଣ ଫାଷ୍ଟ ପାଇପାରିବେ। ଓକେ, ବାଏ, ଜୟ ଜଗନ୍ନାଥ।